ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଅନୁଶୀଳନୀ 1C ପୂର୍ବରୁ ଥିବା କିଛି ଉଦାହରଣ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଏକ୍ଜାମ୍ପଲ 11। ଏକ୍ଜାମ୍ପଲ 11 କ'ଣ କହିଲା ନା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ ହେଲା, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ତ ଆମକୁ ପଚାରିଲା ପିତା ଓ ପୁତ୍ରର ବୟସ ନିରୂପଣ କର। ତ ମନେକର ଆମେ କ'ଣ ନେଇଯିବା ନା ମନେକର ପିତାଙ୍କ ବୟସକୁ x ନିଆଯାଉ ଏବଂ ପୁତ୍ରର ବୟସ।
ତାପରେ ପିଲେ ଆମେ ଦେଖିବା ଏକ୍ଜାମ୍ପଲ 12। ଏକ୍ଜାମ୍ପଲ 12 କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ହେଲା। ତ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ ହେଲା। ତ ସିଏ କହିଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମନେକର ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି 56 ହେଲା। ତ ଏଇ 56ଟାକୁ ଆମେ କେମିତି ଲେଖିପାରିବା ନା 5 ଇଣ୍ଟୁ 10 ପ୍ଲସ୍ 6 ଏମିତି ଲେଖିପାରିବି ନା ନାହିଁ ହେଲା। ତ 5 ଇଣ୍ଟୁ 10 ପ୍ଲସ୍ 6। ଆଚ୍ଛା, ଯଦି ଏଇ ଦୁଇଟାକର ଅଙ୍କ ଦ୍ୱୟର ସ୍ଥାନ ବଦଳେଇବା ତ 56 ମାନେ 6ଟା ପଳେଇବ ଆସିବ ଦଶକକୁ, ଦଶକ ସ୍ଥାନକୁ, 5ଟା ପଳେଇବ ଏକକ ସ୍ଥାନକୁ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ହେଲା। ତ ଏଇଟା କ'ଣ ହେଇଯିବ ନା 6 ଇଣ୍ଟୁ 10 ପ୍ଲସ୍ 5 ଏମିତି ଲେଖା ହେଇପାରିବ ନା ନାହିଁ। ତ ସେଇଭଳି ଭାବରେ ଆମେ ସେମିତି ମନେକର ଗୋଟେ ସଂଖ୍ୟା ନେବା। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ହେଲା। ତ ଆମେ ସେଇଭଳିଆ ତାହେଲେ ସଂଖ୍ୟାଟା ଆମେ କ'ଣ ନେବା ନା ମନେକର ସଂଖ୍ୟାଟି 10x plus y ହେଲା। ସେଇଭଳି ଭାବରେ ଯେମିତି ମୁଁ ଲେଖିଲି 56କୁ କ'ଣ ନା 5 ଇଣ୍ଟୁ 10 ପ୍ଲସ୍ 6 ହେଲା। ତ ଏଠି କ'ଣ ହେଲା ଦେଖ, ସେଇ 10x ମାନେ ଫାଷ୍ଟ ମାନେ ଏମିତି ଲେଖା ହେଇଛି ଏଟାକୁ 10 ଇଣ୍ଟୁ 5 ପ୍ଲସ୍ କେତେ 6 ହେଲା। ଏଇଟା ହେଲା x, ଏଇଟା ହେଲା y ହେଲା। ଏଇ ଦୁଇଟାକ ଏଇଟା ହେଲା x, ଏଇଟା ହେଲା କ'ଣ y ହେଲା। ସେଟାକୁ ଏମିତି ଲେଖିଲେ ଆମେ ହେଲା 10 ଇଣ୍ଟୁ 5 ପ୍ଲସ୍ 6 56ଟାକୁ ହେଲା। ତ ମନେକର ସଂଖ୍ୟାଟି ଆମେ ନେଲେ 10x plus y ହେଲା। ସିଏ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଲା 12। ଆଚ୍ଛା, ଯଦି ଏଇଟା 56 ଆମେ ଲେଖିଲେ ହେଲା, 56ଟାକୁ ଆମେ କ'ଣ ଏମିତି ଲେଖିପାରୁଛେ? ଆର ଅଙ୍କ ଦ୍ୱୟର ସମଷ୍ଟି କ'ଣ ହବ? ଏଇ ଯୋଉ ଯଦି ଆମେ ସଂଖ୍ୟାଟା 56 ନେବା ତାହେଲେ ଆର ଅଙ୍କ ଦୁଇଟା କିଏ କିଏ ହବ? 5 ଗୋଟେ ଅଙ୍କ ହବ, ଆଉ ଗୋଟେ ଅଙ୍କ ହବ 6 ହେଲା। ତ 5 ଗୋଟେ ଅଙ୍କ, 6 ଗୋଟେ ଅଙ୍କ, ତାହେଲେ ଆର ସମଷ୍ଟିଟା କେତେ ନା 5 ମିଶାଣ 6 is equals to 11। ଆ ମାନେ କ'ଣ ନା ଏଠି ଦେଖ 10 ଗୁଣନ 5 ମିଶାଣ 6। ତ ଏଇଠି ସେଇଭଳି ଭାବରେ ତାହେଲେ ଏଇଟା ଅଙ୍କ ଦୁଇଟା କିଏ କିଏ ହବ? x ଗୋଟେ ଅଙ୍କ ହବ, ଆଉ ଗୋଟେ ଅଙ୍କ କିଏ ହବ? Y ହବ। ତ ସେ କହିଛି ଅଙ୍କ ଦ୍ୱୟର ସମଷ୍ଟି, ଏଠି ଯେମିତି ଆମେ ଦେଖିଲେ ଅଙ୍କ ଦ୍ୱୟର ସମଷ୍ଟି କେମିତି ହେଲା, ସଂଖ୍ୟାଟା ଯଦି ଏଇଟା ହେଲା 10x plus y ମାନେ 10 ଇଣ୍ଟୁ 5 ପ୍ଲସ୍ 6 ଧର ମନେକର ହେଲା, ତ ଅଙ୍କ ଦୁଇଟା କିଏ କିଏ ହେଲା ନା 5 ଗୋଟେ 6 ହେଲା, ତ ଅଙ୍କ ଦୁଇଟା ହେଲା ସେଇଟା। ତ ଏଠି ସେମିତି ଅଙ୍କ ଦୁଇଟାର ସମଷ୍ଟି କିଏ ହବ? ତ ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ ନା ଅଙ୍କ ଦ୍ୱୟର ସମଷ୍ଟି ହେଲା 12, ତ ଅଙ୍କ ଦୁଇଟା କିଏ କିଏ ହବ ନା ଗୋଟେ x ଗୋଟେ ଅଙ୍କ ଆଉ ଗୋଟେ y ଗୋଟେ ଅଙ୍କ, ତାଙ୍କ ସମଷ୍ଟି ମାନେ ପ୍ଲସ୍ ହବ, x plus y is equals to କେତେ ହବ 12 ହେଲା। ଗୋଟେ ପାର୍ଟ ସରିଲା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଆଚ୍ଛା ଦେଖ ପିଲେ, ଯଦି ଆମେ 56ଟା ହେଲା ଏମିତି ଲେଖୁଛେ ତ ଅଙ୍କ ଦୁଇଟାକର ସ୍ଥାନ ବଦଳାଇଲେ କେତେ ହେଇଯିବ? 56ଟା କେତେ ହେଇଯିବ? 65 ହେଇଯିବ। ତ ଆକୁ ଯଦି ଏଇଭଳିଆ ଲେଖିବା କେମିତି ହବ ନା 10 ଇଣ୍ଟୁ 6 ପ୍ଲସ୍ 5 ହେଲା। ତ ଦେଖ ତାହେଲେ ଏଇଟାକୁ ଆଉ ଏଇଟାକୁ କମ୍ପେୟାର କର, ଏଇଟା ଆଉ ଏଇଟା। ଏଠି ଦେଖ, ଏଠି y ଟା କ'ଣ ଆସିଲା? ଏଠିକି ପଳେଇ ଆସିଲା, ଆଉ x ଟା ସେପଟକୁ ପଳେଇଲା। ତ ଏଇ ଯଦି ସଂଖ୍ୟାଟା ସେମିତି 10x plus y ଅଛି ହେଲା, ଯଦି ଆର ଅଙ୍କ ଦ୍ୱୟର ସ୍ଥାନ ଯେମିତି 56ଟାକୁ ଏମିତି ଲେଖିଲେ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ 65 ହେଉଛି, ସେଟା ଏମିତି ହେଇଯାଉଛି, ମାନେ 6ଟା କ'ଣ ହେଇଛି ଆଗକୁ ପଳେଇ ଆସୁଛି ଆଉ x ଟା ପଛକୁ ପଳଉଛି, 5ଟା ସେଠିକି ପଳଉଛି। ତ ସେଇଭଳି ଭାବରେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ତାହେଲେ ସଂଖ୍ୟାଟି କେତେ ହବ ନା 10y plus x ହେଇଯିବ ହେଲା। ତ ଏଇଟାକୁ ଫାର୍ଷ୍ଟ ଆମେ କ'ଣ କରିବା ନା ସମୀକରଣ ଫର୍ମାଟରେ ଲେଖିଦେବା, x plus y minus 12 is equals to କେତେ 0। ତ ସେ କହୁଛି, ଆଚ୍ଛା ଆମେ ଏଇଠି ଆଉ ଗୋଟେ ଷ୍ଟେପ୍ ଦେଖିବା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେବ କେତେ ହେବ ନା 10x plus y ଅଛି, ତ ବଦଳାଇ ଦେଲେ କେତେ ହେବ ନା y ଟାକୁ ଏଠିକି ପଳେଇ ଆସିଛି, x ଟା ସେଠିକି ପଳେଇ, ଯେମିତି ଏଠି ବୁଝେଇଲି ମୁଁ ତମକୁ, ତ ହେବ କେତେ ନା 10y plus x ହେଲା। ତ 10x plus y ଥିଲା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ସେଇଟା ହେଇଯିବ 10y plus x। ତ ସିଏ କହିଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ତ ଏଇଗୁଡ଼ାକ ହବ, ଯେଉଁ ସଂଖ୍ୟା ମିଳିବ ତ କୋଉଟା ମିଳିଲା 10y plus x ଆମକୁ ମିଳିଲା, ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ମାନେ ଏଇ ଯୋଉ ସଂଖ୍ୟାଟା ମନେକର ଆମେ ନେଲେ, ଆର ଯେତେବେଳେ ଆମେ କ'ଣ କରିବା ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା, ତାହେଲେ ଆମେ ପାଇଲେ ଏଇ ନୂଆ ସଂଖ୍ୟାଟା 10y plus x। ଏଇ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ ଅଧିକ? 18 ଅଧିକ। ତାହେଲେ ମାନେ ଏଇ ସଂଖ୍ୟାଟା ମାନେ ଏଇ ସଂଖ୍ୟାଠୁ 18 ଅଧିକ, ତାହେଲେ ଏଇ ସଂଖ୍ୟା is equals to ଏଇଟା ମିଶାଣ 18 ତାହେଲେ ହେଇଯିବ। ତ ପୁନଶ୍ଚ କ'ଣ ହବ ତାହେଲେ ଦେଖ ନା ନୂତନ ସଂଖ୍ୟା କିଏ ପାଇଲେ ଆମେ କ'ଣ ପାଇଛେ ନୂତନ ସଂଖ୍ୟାଟା 10y plus x ନୂତନ ସଂଖ୍ୟାଟା କେତେ ହେବ ସେ କହୁଛି ନା ମୂଳ ସଂଖ୍ୟାଠାରୁ 18 ଅଧିକ। ତ ମୂଳ ସଂଖ୍ୟାଟା କେତେ ହେବ ନା ମନେ ମୂଳ ସଂଖ୍ୟାଟା ହେଉଛି 10x plus y, 10x plus y ଆଠୁ କେତେ ଅଧିକ? 18 ଅଧିକ ହେଲା। ତ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ତ ଏଇଟାକୁ ଆମେ କ'ଣ ଗୋଟେ ସାଇଡ଼କୁ ଆଣିବା ଭାରି, 10y plus x minus 10x minus y minus 18 is equals to 0 ହେଲା। ଏଇଟା ହେଇଯିବ କେତେ? ମାଇନସ୍ 10x x, ଏଇଟା ତ ମନେ ଫାଷ୍ଟ ଏଇଟା କରିଦେବା, 9y minus 9x minus 18 is equals to 0। ତ ଏଥିରୁ 9 ବି କମନ୍ ନେଇଗଲେ ହେବ, କିଛି ଅସୁବିଧା ହେବନି ହେଲା। ତ ନହେଲେ କମନ୍ ନେଇଯିବ ସହଜ ପାଇଁ। 9 ଯଦି କମନ୍ ନେଇଯିବ, ଏଇଟା ହେଇଯିବ y minus x minus 18 is equals to କେତେ ହେଇଯିବ? 0। ତ ଏଇଟା ହେଇଯିବ y minus x minus 18 is equals to 0। କାହିଁକିନା ଏଠି 9ଟା କମନ୍ ଅଛି, ଏଇଟା ଏଇଠି ଆସି କ'ଣ ହେଇଯିବ? ଏଇଟା ହରା ହବ ନା ନାହିଁ? 0/9, ତ is equals to 0 ହେଲା। ଯଦି ସେମିତି ବି ନ ଜାଣିପାରୁଛ ତାହେଲେ ଆମେ ଏମିତି କରିବା, କ'ଣ କରିବା? 9 କମନ୍ ନେଇଗଲେ ଏଇ ଦୁଇଟାକୁ 9 କମନ୍ ନହେଲେ ଏମିତି ଫାର୍ଷ୍ଟ ଲେଖିବା, 9y minus 9x is equals to minus 18 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 18। ତ ଏଇଟା ଲେଖିଦେବା ଏମିତି ହେବ, 9 କମନ୍ ନେଇଗଲେ କେତେ ହେଇଯିବ? Y minus x is equals to 18, which implies that y minus x is equals to କେତେ ହେଇଯିବ ନା 18 ବାଇ 9। 18 9ଟା ଏପଟେ ଗୁଣା ହେଇକି ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ଏଇଟା ହେଇଯିବ କେତେ? 9, ଏ ସରି 2। ତ y minus x is equal to କେତେ ହେଲା? 2। ତ ଏପଟକୁ ଏଇଟା ଆଣି ଭାରି, ଦେଖ ଆମର x ଟା ଆଗକୁ ଆଣିବା, ତ ମାଇନସ୍ ଅଛି, ଏଇଟା ଗୋଟେ କାମ କରିବା, ମାଇନସ୍ ଦି ପଟେ ଗୁଣିଦେବା ହେଲା। ଏପଟେ ବି ମାଇନସ୍ ଗୁଣିବା, ଏପଟେ ଗୋଟେ ମାଇନସ୍ଟେ ଗୁଣିଦେବା। ତାହେଲେ ଏଇଟା କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ, ଏଇଟା ହେଇଯିବ କ'ଣ plus x is equals to minus 2। ତ x ଟା ବର୍ତ୍ତମାନ ଆଗକୁ ଆଣ, x minus y, ଏଇଟା ମାଇନସ୍ 2 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Plus 2 is equals to 0। ତ ଏଇଟା ଗୋଟେ ସମୀକରଣ ପାଇଲେ ଏଇଟା, ଆଉ ଏଇଟା ଗୋଟେ ସମୀକରଣ ପାଇଲେ, x plus y minus 12 is equals to 0 ହେଲା। ଆଉ ଗୋଟେ ସମୀକରଣ ପାଇଲେ x minus y plus 2 is equals to 0। ତାପରେ ଆକୁ ଆମେ କ'ଣ ଏବେ ଅପସାରଣ ପଦ୍ଧତିରେ ସମାଧାନ କରିବା। ମୁଁ ସମୀକରଣ ଦୁଇଟା ଫାର୍ଷ୍ଟ ଲେଖିଦେଇଛି, x plus y minus 12 is equals to 0 ଆଉ x minus y plus 2 is equals to 0। ତାପରେ ଆକୁ ଆମେ କ'ଣ କରିବା? ସମାଧାନ କରିବା ଅପସାରଣରେ। ଦେଖ ଏଠି ତ x ର ସହଗ 1 ଅଛି, x ର ସହଗ 1 ଅଛି, ତ ସହଗ ଦୁଇଟା ସମାନ ଅଛି, ଆଉ କିଛି ଗୁଣିବା ଦରକାର ନାହିଁ। ତ କିଛି ନ ଗୁଣିଲେ ଆମେ ଖାଲି 1 ଲେଖିଦେବା। ତ ଏଇଟା ସେୟା ସେୟା ହିଁ ରହିବ, x plus y minus 12 is equals to 0। ଆଉ ଏଇଟା ମଧ୍ୟ ସେୟା ରହିବ, x minus y plus 2 is equals to କ'ଣ ହେଇଯିବ? 0। ଏଇଟାକୁ ଦେଇଦିଅ ସମୀକରଣ ଟ୍ରିପଲ୍ I, ଏଇଟାକୁ ଦେଇଦିଅ ସମୀକରଣ IV ହେଲା। ତାପରେ ଆମେ ମାଇନସ୍ କରିବା, ସମୀକରଣ ଟ୍ରିପଲ୍ I minus ସମୀକରଣ କ'ଣ IV। ତ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍ ହେଲା। ତ ଏଇଟା ଏବେ କ୍ୟାନସଲ୍ ହେଇଗଲା। ତ ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେଇଯିବ? 2y। Minus 12 minus 2 କେତେ ହେଇଯିବ? ମାଇନସ୍ 14 ପ୍ଲସ୍ 0। ତ 2y is equals to କେତେ ହେଲା? ଏପଟକୁ ଗଲେ ଏଇଟା ମାଇନସ୍ 14 ପ୍ଲସ୍ 14 ହେଇଯିବ। ତ ଏଇଟା ହେଇଯିବ y is equals to 14/2। Y is equals to କେତେ ବାହାରିଲା? 7। ତ y is equals to 7 ନେଇକି ସମୀକରଣ 1ରେ ପ୍ରୟୋଗ କରିବା ହେଲା। ତ y is equals to 7 ନେଇକି କ'ଣ ସମୀକରଣ I ରେ ପ୍ରୟୋଗ କରାଯାଉ ହେଲା। ତ ପ୍ରୟୋଗ କର, x plus y ର ମୂଲ୍ୟ କେତେ ପକେଇବା? 7। 7 ମାଇନସ୍ 12 is equals to କେତେ? 0। ତ x is equals to 7 minus 12 କେତେ ହେଇଯିବ ନା minus 5 is equals to 0। ତ x is equals to କେତେ ହେଲା? ପ୍ଲସ୍ 5। କିନ୍ତୁ ଆମକୁ ସିଏ ପଚାରୁଛି କ'ଣ ନା ଯେଉଁ ସଂଖ୍ୟା ମିଳିବ 8 ଅଛି ତେବେ ସଂଖ୍ୟାଟି କେତେ ହେଲା। ତ ମନେକର ଆମେ ସଂଖ୍ୟାଟାକୁ କେତେ ନେଇଥିଲେ ନା 10x plus y। ତ 10x plus y ଦେଖିବା ନା, ତ ଅତଏବ ଉତ୍ତର ହେଲା ନା ସଂଖ୍ୟାଟି ଆମେ ନେଇଛେ 10x plus y। ତ 10 into x ର ମୂଲ୍ୟ କେତେ? 5 ପ୍ଲସ୍ y ର ମୂଲ୍ୟ 7। ତ ଏଇଟା ହେଲା 50 ପ୍ଲସ୍ 7 କେତେ ହେଲା? 57 ହେଲା। ତ ଅତଏବ ଉତ୍ତର ସଂଖ୍ୟାଟି କେତେ ହେଲା? 57 ହେଲା। ତାପରେ ପିଲେ ଦେଖିବା ଏକ୍ଜାମ୍ପଲ 13। ଏକ୍ଜାମ୍ପଲ 13 କ'ଣ ଦେଲା ନା ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ ହେଲା। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ ତେବେ ଭଗ୍ନାଂଶଟି କେତେ ହେଲା। ତ ପଚାରିଲା ଆମକୁ ଭଗ୍ନାଂଶଟି କେତେ। ତ ଭଗ୍ନାଂଶଟା ସବୁବେଳେ ଆମେ ଜାଣିଛେ ଗୋଟେ ଲବ ଥିବ ଗୋଟେ ହର ଥିବ।
ତ ମନେକର ଆମେ କ'ଣ କରିବା ନା, ହେଲା ନା, ମନେକର ଭଗ୍ନାଂଶଟି କେତେ x Bai y ନେଇଯିବା, ହେଲା। ମନେକର ଭଗ୍ନାଂଶଟା କେତେ ନେବା? X Bai y। ସେ କହିଛି ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ ହେବ। ତ ହେଲା, ଲବ ଓ ହରରେ ଯଦି ଯୋଉ ଭଗ୍ନାଂଶ ଆମେ ମନେକର ଭଗ୍ନାଂଶ ନେଲେ x Bai y, ତ ଆର ଲବରେ ବି 1 ଯୋଗ ହେବ, ହରରେ ମଧ୍ୟ 1 ଯୋଗ ହେବ। ତ ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ, ହେଲା। ତ ପ୍ରଶ୍ନ ଅନୁସାରେ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ ହେବ, ତ x plus 1 y plus 1, ଲବରେ ମଧ୍ୟ 1 ଯୋଗ ହେଲା, ହରରେ ମଧ୍ୟ 1 ଯୋଗ ହେଲା। ତ ଯଦି ଲବ ଓ ହରରେ 1 ଯୋଗ ହେଉଛି, ତ ଭଗ୍ନାଂଶଟି କେତେ ହେଇଯାଉଛି ନା 4/5, ହେଲା। ତାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା ନା 5 whole into x plus 1 is equals to 4 whole into y plus 1, ହେଲା। ଗୁଣ ବର୍ତ୍ତମାନ ନା 5x plus 5, ଏଇଟା ହେଇଯିବ 4y plus 4। ଏଇଟା ଗୋଟେ ସାଇଡ୍ କାଣ କରି 5x minus 4y plus 5 ଆଉ minus 4 is equals to କେତେ ହେଇଯିବ? 0। ତ ଏଇଟା ହେଇଯିବ 5x minus 4y plus 5 minus 4 କେତେ ହେଇଯିବ ନା plus 1। ଏଇଟା 4y ଥିଲା, ଏପଟକୁ ଆସିଲା minus 4y ହେଲା। ଏଇଟା ଦେଇଦେବା ସମୀକରଣ 1, ହେଲା। ତାପରେ ପୁଣି କଣ କଲା ନା ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରିବା ତ ଭଗ୍ନାଂଶଟି 1/2 ହେଇଯାଏ। ତ ସେଇଭଳିଆ ଭାବରେ କଣ କରିବା ନା ପୁନଶ୍ଚ କ'ଣ ଲବ ଓ ହର ଉଭୟରୁ 5 ବିୟୋଗ କରିବା, ତ ଭଗ୍ନାଂଶଟା x Bai y, ତ ଲବରୁ 5 ବିୟୋଗ କରିବା, ହରରୁ ମଧ୍ୟ 5 ବିୟୋଗ କରିବା, ତ ବିୟୋଗ କଲେ ଭଗ୍ନାଂଶଟି କେତେ ହେଇଯିବ ନା 1/2। ପୁଣି କ'ଣ କରିବା? ବଜ୍ର ଗୁଣନ କରିବା, 2 whole into x minus 5 ଏଟା 1 whole into y minus 5 ଏଟା ଲେଖିଦେବା ନହେଲେ 1 whole into y minus 5। ତ ଏଇଟା ଏବେ କ'ଣ କରିବା ନା 2x minus 5 into 10, 5 into 2 10, ଏଇଟା ହେଇଯିବ y minus 5। ତ ଏ ଗୋଟେ ସାଇଡ୍ ଆଣିବା ଭାରି, ତ ଆଗେ ଲେଖିଦେଉଛି 2x, ତା ପାଖକୁ ମୁଁ y ଟାକୁ ଆଣୁଛି, ତ ପ୍ଲସ୍ y ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Minus y, minus y minus 10 plus 5 is equals to କେତେ? 0। ତ ଏଇଟା ହେଇଯିବ 2x minus y minus 10 plus 5 କେତେ ହେଇଯିବ ନା minus 5 is equals to 0। ତ ଏଇଟା ହେଇଗଲା ଏବେ ସେକେଣ୍ଡ ସମୀକରଣ। ଫାର୍ଷ୍ଟ ସମୀକରଣ ହେଲା 5x minus 4y plus 1 is equals to 0, ଆଉ ସେକେଣ୍ଡ ହେଲା 2x minus y minus 5 is equals to 0। ତାକୁ ଏବେ ସମାଧାନ କରିକି x y ର ମୂଲ୍ୟ କାଢ଼ିବା, ହେଲା। ଫାର୍ଷ୍ଟ ମୁଁ ସମୀକରଣ ଦୁଇଟାକୁ ଲେଖିଦେଲି କ'ଣ ନା 5x minus 4y plus 1 is equals to 0, 2x minus y minus 5 is equals to 0। ତାକୁ ଆମେ କ'ଣ କରିବା ନା ଅପସାରଣରେ କରିବା। ତ ଦେଖ ଏଠି ଅଛି ମାଇନସ୍ 4y, ହେଲା, ଆଉ ଏଠି y ର ସହଗ 1, ଏଠି y ର ସହଗ 4। ଯଦି ଆମେ ଏଇ ସମୀକରଣରେ 5 ଗୁଣିଦେବା ତ ଏଇଟା କ'ଣ ହେଇଯିବ ନା 4y ହେଇଯିବ। ତ 4y ହେଇଗଲେ 4y ଏ 4y କ'ଣ ହେଇଯିବ? ଏକା ଅଛି, ଆର ଚିହ୍ନ ବି ମାଇନସ୍ ଅଛି, ଆର ଚିହ୍ନ ବି ମାଇନସ୍ ଅଛି, ତ ଫେଡ଼ାଣ ବେଳେ ପ୍ଲସ୍ ହେଇକି କ'ଣ ହେଇଯିବ? କଟିଯିବ। ନା ଆମେ କ'ଣ କରିବା? ସେକେଣ୍ଡ ସମୀକରଣରେ 4 ଗୁଣିବା, ହେଲା। ତ ଫାର୍ଷ୍ଟ ସମୀକରଣ କିଛି ଗୁଣିବା ଦରକାର ନାହିଁ, ଏଇଟା କିଛି ଗୁଣିବା ନାହିଁ। ତମେ ଯଦି ଏମିତି ବି ନ ଜାଣିପାରୁଛ ତ କ'ଣ କରିବ ନା ତମେ କ'ଣ କରିବ, ସବୁବେଳେ ଫାର୍ଷ୍ଟ ଅଜ୍ଞାତ ରାଶି ଯଦି କାଟିବ, x କୁ କାଟିବ, ତ ଏଇ ସମୀକରଣରେ ମୁଁ ଯେମିତି ପୂର୍ବରୁ କହିଥିଲି ଦ୍ୱିତୀୟ ସମୀକରଣର x ର ସହଗ ଯାହା ତାକୁ ଆଣିକି ପ୍ରଥମ ସମୀକରଣରେ ଗୁଣିବ, ଆଉ ପ୍ରଥମ ସମୀକରଣର x ର ସହଗ ଯାହା ତାକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣିଦେବ। ତ ଏଠି ଗୁଣା ହବ 2 ଏ ସମୀକରଣରେ, ଆଉ ଏ ସମୀକରଣରେ ଗୁଣିବ x ର ସହଗ 5, ତ କଟିଯିବ, ହେଲା। Means implies that ଏଠି କେତେ 1 ଗୁଣିବା, ଏଇଟା ହେଇଯିବ 5x minus 4y plus 1 is equals to 0, ଏଠି ଇକ୍ୱେସନ୍ ନମ୍ବର 3। ଆଉ ଏଇଟା ଦେଇଦେବା ଏଠି କେତେ 4 ଗୁଣିବା, ହେଲା। ତ ପ୍ରତି ଟର୍ମରେ ଗୁଣିବାକୁ ପଡ଼ିବ। 8x minus 4y minus 20 is equals to 0, ଏଇଟା ସମୀକରଣ IV। ତ ଏଇଟା ହେଇଯିବ କ'ଣ କରିବା ନା ସମୀକରଣ 3 ମାଇନସ୍ ସମୀକରଣ 4, ତ ଏଇଟା ହେଇଯିବ ମାଇନସ୍, ଇଏ ହବ ପ୍ଲସ୍, ଇଏ ହବ ପ୍ଲସ୍, ତ ଏଇଟା କଟିଗଲା। 5x minus 8x କେତେ ହେଇଯିବ ନା minus 3x plus 1 plus 20, ଏଇଟା ହେଇଯିବ plus 21 is equals to 0। ତ minus 3x is equals to minus 21, ହେଲା, ମାଇନସ୍ ମାଇନସ୍ କ୍ୟାନସେଲ୍, ଆଉ ରହିଲା 3x is equals to 21। ତ x is equals to 21 by 3, ଏଇଟା ହେଇଯିବ କେତେ 7। ତ x ର ମୂଲ୍ୟ ବାହାରିଲା 7। ଏଟାକୁ ନେଇକି ସମୀକରଣ 1ରେ ପକେଇବା। X is equals to 7 ଆଇରେ ପ୍ରୟୋଗ କରାଯାଉ। ହେଲା, ତ ପକା ବର୍ତ୍ତମାନ 5 into 7 minus 4y plus 1। ତ ଏଇଟା ହେଇଯିବ କେତେ? 35 minus 4y plus 1 is equals to କେତେ? 0। ତ ଏଇଟା ହେଇଯିବ କେତେ ନା minus 4y plus 35 plus 1 କେତେ ହେଇଯିବ ନା plus 36 is equals to 0। ତ minus 4y is equals to କେତେ ହେଇଯିବ? Minus 36 minus minus କ'ଣ ହେଲା? କ୍ୟାନସଲ୍ ହେଲା। ଆଉ ଏଇଟା ରହିଲା y is equals to 36 by 4 ଟା ଏପଟେ ଗୁଣା ହେଇଥିଲା, ଏପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ଏଇଟା ହେଇଯିବ କେତେ? 9। ତ y ର ମୂଲ୍ୟ ହେଲା 9, x ର ମୂଲ୍ୟ ହେଲା 7। ସେ ଆମକୁ କ'ଣ ପଚାରିଥିଲା? ତେବେ ଭଗ୍ନାଂଶଟି କେତେ? ନା ମନେକର ଆମେ ଭଗ୍ନାଂଶଟା କେତେ ନେଇଥିଲେ? X by y। ତ ଅତଏବ ଉତ୍ତର ଭଗ୍ନାଂଶଟି କେତେ ହେବ ନା x by y। ତ ଫାଷ୍ଟ x ର ମୂଲ୍ୟ ଲେଖିବା, ଭଗ୍ନାଂଶଟି 7 ବାଇ y ର ମୂଲ୍ୟ କେତେ? 9। ହେଲା। ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.